ଦେଖନ୍ତୁ, ଗତ 11 ତାରିଖ ଦିନ ଏବଂ 6 ତାରିଖ ଦିନ ଖିଣ୍ଡା, ମଲଦା, ପତ୍ରାପାଲିର ଗାଁ ବାସୀମାନେ କଲେକ୍ଟର, ଜିଲ୍ଲା ପ୍ରଶାସନ ଏବଂ NLC କମ୍ପାନୀକୁ ଲେଟର ଦେଇଥିଲେ ତାଙ୍କ ଦାବି ପୂରଣ କରିବା ପାଇଁ ଏବଂ ଦାବି ପୂରଣ ନହେଲେ 20 ତାରିଖ ଷ୍ଟ୍ରାଇକ୍ କରିବେ ବୋଲି ସେମାନେ ଜଣାଇଥିଲେ। ଆମେ ସମସ୍ତେ ଗୋଟେ ଲିଡର ହିସାବରେ, ଗୋଟେ ଜନପ୍ରତିନିଧି ହିସାବରେ ଆମେ ସେଠିକୁ ଯାଇଥିଲୁ ତାଙ୍କର ସପୋର୍ଟ କରିବା ପାଇଁ, ଲୋକଙ୍କ ଡିମାଣ୍ଡକୁ ପୁରା କରିବା ପାଇଁ ସପୋର୍ଟ କରିବାକୁ ଯାଇଥିଲୁ। କିନ୍ତୁ ବହୁତ ଦୁଃଖର କଥା, ସେମାନେ ଯେଉଁ ଲୋକମାନେ ମାନେ ଗରିବ ଲୋକଙ୍କର ଅଧିକାର ପାଇଁ ଲଢ଼ୁଛନ୍ତି, ସେମାନେ ତାଙ୍କ ନାଁରେ କେସ୍ କରୁଛନ୍ତି। ଯେଉଁ ଲୋକମାନେ ଗରିବ ଲୋକଙ୍କର ଅଧିକାର ପାଇଁ ଲଢ଼ିକି ଆଗକୁ ଆସୁଛନ୍ତି, ସେମାନେ ତାଙ୍କ ନାଁରେ କେସ୍ କରୁଛନ୍ତି, କିନ୍ତୁ କମ୍ପାନୀକୁ କିଛି କରିନାହାନ୍ତି। ମୁଁ ଗଣମାଧ୍ୟମ ଜରିଆରେ ଜଣାଇବାକୁ ଚାହୁଁଛି ଯେ ଗତକାଲି ରାତି 11ଟାରେ ଯେଉଁ PK Panda ଅଛନ୍ତି, ଅଦାନୀର କ୍ଲଷ୍ଟର ହେଡ୍, ଯେଉଁ ଚେରକୁ ଦୟାନନ୍ଦ ଅଛନ୍ତି ଏବଂ ତାଙ୍କ ସହିତ ଯେଉଁ ବେହେରା ବାବୁ ଅଛନ୍ତି, ରାତି 11ଟାରେ ଯାଇକି ସେମାନେ ଆମର ସରପଞ୍ଚ, ସମିତି ଏବଂ ପିଲାମାନଙ୍କୁ ପୁଲିସ ପ୍ରଶାସନର ସପୋର୍ଟ ନେଇକି ଧଡ଼କେଇଥିଲେ, ଧମକେଇଥିଲେ ଏବଂ କହିଥିଲେ ଯେ ଯଦି ଆପଣ ପ୍ରୋସିଡ଼ିଂ ନ ନେବେ, ଆମେ ଆପଣଙ୍କୁ ଆରେଷ୍ଟ କରିବୁ। ତ ମୋର ତାଙ୍କ ପ୍ରତି ପ୍ରଶ୍ନ ଅଛି, ଏଇଟା କେଉଁ ଜାଗାର ଦାଦାଗିରି? କ'ଣ ତୁମ ସରକାର ତୁମକୁ ଦାଦାଗିରି କରିବାକୁ ଶିଖଉଛି? ଯେଉଁ ଲୋକମାନେ ଗରିବ ଲୋକଙ୍କର ସାହାଯ୍ୟ କରୁଛନ୍ତି, ଆପଣ ତାଙ୍କ ନାଁରେ କେସ୍ କରୁଛନ୍ତି। ଆଜି ପର୍ଯ୍ୟନ୍ତ କମ୍ପାନୀକୁ କାହିଁକି କିଛି ଜବାବ ସେମାନେ ମାଗିନାହାନ୍ତି? କେବେ କମ୍ପାନୀ ପ୍ରତି ଯୁବକକୁ ଚାକିରି ଦେବ? କେବେ କମ୍ପାନୀ ପ୍ରତି ଗାଁବାସୀଙ୍କର ଡିମାଣ୍ଡକୁ ପୁରା କରିବ? ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଦୁଃଖର ଘଟଣା ଯେ ଏମିତି ପ୍ରକାର ଅତ୍ୟାଚାର ଗାଁବାସୀଙ୍କ ଉପରେ ହେଉଛି। ସେମାନେ ଫୋର୍ସ କରୁଛନ୍ତି ଯେ ପ୍ରୋସିଡ଼ିଂ ନିଅନ୍ତୁ, ନହେଲେ ଆମେ କାର୍ଯ୍ୟାନୁଷ୍ଠାନ କରିବୁ। ତ ବହୁତ ଦୁଃଖର କଥା ଏଇଟା। ଏବଂ ଆଜି ପ୍ରେସ୍ କନଫରେନ୍ସ ଜରିଆରେ ଗାଁବାସୀ ଜଣାଇ ଦେଇଛନ୍ତି ଜିଲ୍ଲା ପ୍ରଶାସନ ଏବଂ NLCକୁ, ଯଦି 24ରୁ 48 ଘଣ୍ଟା ଭିତରେ ତାଙ୍କ ଡିମାଣ୍ଡ ପୁରା ନ ହେବ, ସେମାନେ ରାଜରାସ୍ତାକୁ ଓହ୍ଲେଇବେ। ସେମାନେ ରାଜରାସ୍ତାକୁ ଓହ୍ଲେଇବେ ଏବଂ ଅର୍ଥନୈତିକ ଅବରୋଧ କରିବେ। ଏବଂ ମୁଁ ଦୀପାଲି ଦାସ ହିସାବରେ ସେମାନେ ମୋ ନାଁରେ ଯେତେ କେସ୍ ଦେଲେ ବି ମୁଁ ଗରିବଙ୍କ ସହିତ ଠିଆ ହେବି, ମୁଁ ଗାଁ ଲୋକଙ୍କ ପ୍ରତ୍ୟେକ ଜନତାଙ୍କ ସହିତ ଠିଆ ହେବି।
ମ୍ୟାଡ଼ାମ୍, ଅଭିଯୋଗ ଆସୁଛି ଯେ ଏହା ଲୋକଙ୍କ ପାଇଁ ନଥିଲା, ଏଇଟା କେବଳ ଗୋଟେ ଟ୍ରାନ୍ସପୋର୍ଟିଂ ପାଇଁ କିଛି ଥିଲା ବୋଲି।
ଯେଉଁ ଲୋକମାନେ ହତାଶ ଥାନ୍ତି, ଯେଉଁ ଲୋକମାନେ ଆଜି ପର୍ଯ୍ୟନ୍ତ ଗରିବ ପାଇଁ ଠିଆ ହେଇନାହିଁ ଜାଣନ୍ତି, ସେମାନେ ଏସବୁ କଥା କହନ୍ତି। ଯଦି ଏତିକି ଅସୁବିଧା ଥିଲା, ଆପଣ ସେଦିନ ଦେଖିଥିବେ, ଗୋଟେ ବି ଯେଉଁ ଲୋକମାନେ ଏସବୁ କଥା କହୁଛନ୍ତି, ସେଦିନ ଗୋଟେ ବି ଲୋକ ସେଠାରେ ପ୍ରେଜେଣ୍ଟ ନଥିଲେ। ତ ଯଦି ଆମେ କେସ୍ ଖାଉଛୁ, ଆମେ ଲୋକଙ୍କ ପାଇଁ ଠିଆ ହେଉଛୁ, ଆମକୁ କ'ଣ ବହୁତ ମଜା ଲାଗୁଛି କି କେସ୍ ଖାଇବା ପାଇଁ? ତ ନିଶ୍ଚିତ ଭାବରେ ଆପଣ ତାଙ୍କୁ ସେ ପ୍ରଶ୍ନ ପଚାରନ୍ତୁ ଯେ ଯଦି ଏତିକି ତାଙ୍କୁ ଅସୁବିଧା ଅଛି, ସେମାନେ ଆସିକି ଜନ ଆନ୍ଦୋଳନରେ ସାମିଲ କାହିଁକି ହେଉନାହାନ୍ତି?
କେନ୍ଦ୍ର ସରକାର ସ୍ୟାଙ୍କସନ୍ କରିସାରିଛନ୍ତି। ଆପଣମାନେ ଦେଖିଥିବେ, ଗତ ବିଧାନସଭାରେ ଏ ନେଇ ମୁଁ ପ୍ରଶ୍ନ ମଧ୍ୟ ଉଠାଇଥିଲି। ଉତ୍ତରରେ ଜମି ଏପର୍ଯ୍ୟନ୍ତ ଦେଇନଥିଲେ, ଜମି ଆଇଡେଣ୍ଟିଫାଏ ହେଲାଣି, ଜମି ଦିଆଯିବ, ESI hospital ଆରମ୍ଭ ମଧ୍ୟ ହେବ।
ଗତକାଲି ତଲାବିରାରେ ଗୋଟେ ଆନ୍ଦୋଳନ ଦେଖିବାକୁ ମିଳିଥିଲା। ସେ ଆନ୍ଦୋଳନଟି କହୁଛନ୍ତି ଯେ ଜମିହରାମାନଙ୍କ ଆନ୍ଦୋଳନ, ଆପଣ ତା ଉପରେ କ'ଣ କହିବେ?
ଦେଖନ୍ତୁ, ଇଏ ଆନ୍ଦୋଳନ ସେଠି ପ୍ରତ୍ୟେକ ଟ୍ରକ୍ଠୁ ଟନ୍ ପିଛା 50 ଟଙ୍କା କିଏ ଆଦାୟ କରେ, କେଉଁ ପରିବାରକୁ ସେ ପଇସା ଯାଏ, କେଉଁମାନେ ଆଦାୟ କରନ୍ତି? ଯେଉଁମାନେ ଲୋକଙ୍କୁ ଶୋଷଣ କରି, ଯେଉଁମାନେ ଲୋକଙ୍କୁ ଦୀର୍ଘ ଦିନ ଧରି ଜମିହରାମାନଙ୍କର ମୁଣ୍ଡ ଉପରେ ଛିଡ଼ା ହେଇ ଇଲିଗାଲି ପଇସା କଲେକ୍ସନ୍ କରୁଛନ୍ତି, ତାଙ୍କର ପଇସା କଲେକ୍ସନ୍ ବନ୍ଦ ହେଇଯିବା ପାଇଁ ଆନ୍ଦୋଳନ। ଇଏ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କୌଣସି ଲୋକ ପାଇଁ କାନ୍ଦୁନାହାନ୍ତି। ଯିଏ ଏଠୁ ପଇସା ନେଇ ସ୍ପେନରେ ଖର୍ଚ୍ଚ କରନ୍ତି, ଆଜି ତାଙ୍କର କୁମ୍ଭୀର କାନ୍ଦଣା ବାହାରୁଛି। ସବୁ ପ୍ରକାର ଆଜି ମୁଁ ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହେଁ, ଯେଉଁମାନେ ଭାବୁଛନ୍ତି ଯେ ଗୁଣ୍ଡା ଲଗେଇ ଲୋକଙ୍କଠୁ ବେନିୟମ ଭାବରେ ପଇସା ଆଦାୟ କରି ନିଜ ରାଜନୈତିକ ପତିଆରା ବୃଦ୍ଧି କରିବାକୁ ଚାହୁଁଛନ୍ତି, ଇଏ ସବୁ ଦୋକାନ ବନ୍ଦ ହେଇଯିବ। ଆପଣ ଯାହା ତାକତ ଅଛି ଲଗେଇ ଦିଅନ୍ତୁ, ଲୋକମାନଙ୍କ ପାଇଁ ଇଏ ସରକାର ସମର୍ପିତ ସରକାର, କେଉଁ ପରିବାର ପାଇଁ ସମର୍ପିତ ସରକାର ନୁହେଁ, କେଉଁ ପରିବାରର ଅର୍ଥ ବୃଦ୍ଧି କରିବା ପାଇଁ ଇଏ ସରକାର ନୁହେଁ।